ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ସ୍ୱାତି ପୁଣି welcome କରୁଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ପୁରା ଇଣ୍ଟରେଷ୍ଟିଂ, କାହିଁକି ନା ଆଜି ଆମେ ବାହାରିଛୁ ସୋନପୁର ଯିବା ପାଇଁ। I mean କି ଆମେ ଭୁବନେଶ୍ୱରରୁ ସୋନପୁର ଯିବୁ ଆଜି ରାତି 12ଟାରେ। ତ ତାର କାରଣ ହେଉଛି ମୋର ସିଟି ହେଇଯାଇଛି। ସିଟି ଆଡ଼ମିସନ୍ ପାଇଁ ମୋତେ ଯିବାକୁ ପଡ଼ିବ ସୋନପୁର। ଆଉ ଏକା ଏତେ ବାଟ ଯିବାକୁ ତ ଭଲ ହିଁ ଲାଗିବନି, ସେଥିପାଇଁ ମୁଁ ପୁରା ଫ୍ୟାମିଲିକୁ ନେଇକି ଯାଉଛି ଆଜି ଟ୍ରିପ୍। ସେମାନେ ମାନେ ଆମେ ସମସ୍ତେ ଟ୍ରିପ୍ର ବି ଏନ୍ଜୟ କରିବୁ ଆଉ ମୋର ଆଡ଼ମିସନ୍ ବି ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି।
ଆଉ ମୁଁ ଗୋଟେ ପିଲାକୁ ଛାଡ଼ିକି ଯାଇପାରିବି କି? ମୋର ପୁଅ ଆଗ ନା।
ତା ମାନେ ପୁଅ ଆଗରେ ଝିଅର କ୍ୟାରିୟର କିଛି ନୁହଁ।
ଝିଅ ପାଇଁ ତ ବାବାକୁ ଛାଡ଼ିଲି।
ହଁ।
ମାନେ ଝିଅ ପାଇଁ କ୍ୟାରିୟର ନାହିଁ। ବରମୁଣ୍ଡା କିଏ ନେଇକି ଯାଇଥିଲା? କିଏ ଚାଲି ଚାଲି ଏଠେଇ ସେଠେଇ ଆଣ୍ଠେଇକି ଠିଆ ହେଇଥିଲା?
ବାବାଙ୍କୁ କିନ୍ତୁ ଧଳା ସାର୍ଟଟା ମାନୁଛି ଭଲ।
ଏ ଗାମୁଛାଟା
ଧଳା ଗାମୁଛା ପକେଇଥିଲେ, ଚେଞ୍ଜ ହେଇଯାଇଛି। ପୁଅ, ଏ ପୁଅ, ପୁଅ ଯିବାକୁ ଗୋଟେ ଥର ମନେ ଅଛି, ପୁରୀ ଯିବା ଟାଇମରେ ବାବା କହିଲେ, ପୁରୀ ସମସ୍ତେ ଯାଆନ୍ତି କେତେବେଳେ? ଦିନ ବେଳେ ଯାଆନ୍ତି। ଠାକୁର କୁହନ୍ତି ସବୁବେଳେ ରାତି ହବ ମାନେ ଘରକୁ ପଳେଇ ଆସିବ। ଆଜି ଆମେ ରାତିରେ ଘରୁ ବାହାରିକି ଯାଉଛୁ।
ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଯାହା, ସେ ଯାହା କରିବେ ଆଉ।
ବାବା ପୁରା ସିରିୟସ୍ ଅଛନ୍ତି, ହସିବା ମୁଡ୍ରେ ଜମା ନାହାନ୍ତି।
ସେ ଯୋଉ ହସୁନାହାନ୍ତି ବା। ଗାଁ ନାଁଟା ଶୁଣିଲେ ହସିବେ। ଖାଲି ପୁଅ ମୋର ପଡ଼ିଲା ବେଳକୁ କଦଳୀ କାନ୍ଦି ନାଲପୁଆ ନାଇଁ ମୁଁ ଏଇଟା କଣ ଗାଁ ନା? ମାଇଛେଡ଼ି, ଅଣ୍ଡିରା ଛେଡ଼ି ନାଇଁ, ଆଉ ଗୋଟେ ଗାଁ ନା ଅଛି।
ପଢି ହବନି।
ଏଇ ତ ବାଟ ଖାଲି କୁତୁ କୁତୁ ଲାଗୁଛି, ଆଉ ଟିକେ ଆଗକୁ ଯାଉ ଗାଡି ଚାପି ହେଇଗଲା କଣ ଲାଗିବ।
ଝିଅ ଭାଇ, ଗାଁ ନାଁ ଗୁଡ଼ା ବଢିଆ ବଢିଆ ଅଛି, ମୋ ଦୂର ବାଟକୁ ଗଲେ ଦେଖିବ।
ଆମେ ଟୋଟାଲ ରାତି ଟ୍ରାଭେଲ୍ କରି କରି ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ପାଖ। ବୌଦ୍ଧ କ୍ରସ୍ କରିକି ଆସିଲୁ ଜଷ୍ଟ। ଆଉ କିଛି ଡିଷ୍ଟାନ୍ସ ଅଛି, 37 କିଲୋମିଟର ଅଛି ସୋନପୁରରେ ପହଞ୍ଚିବା ପାଇଁ। ପୁରା ରାତି ଟ୍ରାଭେଲ୍ କରୁଛୁ, ପୁରା ରାତି। ଗୁଡି ବ୍ରସ୍ ଆଣିନେ ତ ଦାନ୍ତ ଘଷିବାକୁ, ଗିଳିଆ କେମିତି?
ଗିଳା ପଛରେ କରିବା, ଟିକେ ଚା ଟେ ପିଇଦେବା, ତାପରେ ଆସ। ସେଇଥିପାଇଁ ତ ଷ୍ଟଲ୍ଟା ଆଣିକି ଘୋରି ହେଇପଡ଼ିଲି, ତ ପ୍ରବଳ ଜୋର ଲାଗୁନି।
ଚାଲ ଯିବା, ଆଗ ଚା କପେ କପେ ମାରିଦେଇକି ଆସିବା ହାରି। ମୋ ବାବା ମାମା ଆଗୁଆ ଯାଇକି ଚା ପିଇଲେଣି। ବନ୍ଦ ହେଇଯାଇଛି, ପୁଣି ଥରେ ବନ୍ଦ। ଟିମ୍ ସୋନପୁର ଏବେ ପୋଖରୀ ସନ୍ଧାନରେ ଅଛନ୍ତି।
ଚା ସନ୍ଧାନ ସରିଲା ନା, ସେଥିପାଇଁ ପୋଖରୀ ସନ୍ଧାନରେ ଅଛନ୍ତି।
ତୁ ରହୁନୁ କିରେ? ହଉଛି।
ଝରକା ପଟେ ଫୋନ କରୁଛୁ, ମାମା ନଉଛୁ, ମତେ ଏତେ ଦେଇଛୁ।
ମୁଁ ହିଁ ଦେଖାଯାଉନି, ଆମ ଟୋକା ଟିକେ ଟିକେ ଦେଖାଯାଉଛି।
ମାର୍ବଲ ଫ୍ୟାକ୍ଟ୍ରି।
କଣଟେ?
Marble factory.
କୋଉଠି?
ଆମ ପୁଅ ଯୁଆଡ଼େ ଯିବ ତା ସାଙ୍ଗରେ ଗୋଟେ ଗୋଟେ ହାଫ୍ ପ୍ୟାଣ୍ଟ ଯାଇଥିବ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି ଟୋକା। ହେଲା ହେଲା।
ମଜା ଲାଗୁଛି ନା ଗଜେ?
ପାହାଡ଼ ଦେଖିରେ, ପାହାଡ଼।
ଲୋକ ଦେଖିକି ଡରିଗଲେ।
ମାନେ ଗାଡ଼ି କୋଉ ରେଟ୍ରେ ଉଠୁଛି।
ବହୁତ ଜୋରରେ ଭୟ ଲାଗୁଛି।
ଗାଡ଼ିଟା ଜୋରରେ ଚାଲୁଛି ବି। ସକାଳୁ ସକାଳୁ ଆମର ଯୋଉ ବାନ୍ଦର ଭଳିଆ।
ତା ଆଗରେ କେକ୍ କରିଦେଲେ ଗାଡ଼ିରେ ଗଳି ପଡ଼ିବ।
ନାଇଁ ବା, ବାନ୍ଦରା ମୁହଁ ହେଲେ ବି ମୁହଁଟାକୁ ବାନ୍ଦରା ଦେଖାଯାଉଛି।
ଗାଡ଼ିରେ ଗଳି ପଡ଼ିବ ନା। କହିଲେ ସେ ବାଇକ୍ ଯୋଉ ଚଲାଉଥିଲା, କେକ୍ କରିଦେଲେ ସେ ଗାଡ଼ିରେ ଗଳି ପଡ଼ିବ।
ପିଲା ଟିଉସନ ଗଲେଣି ଉଠିକି।
ପାଠ ପଢ, ପାଠ ପଢ। ରହିବା ସ୍ଥାନ।
ଏଇଆଡ଼େ ଖାଲି କାଉ ଟିକେ ବୁଲୁଛନ୍ତି ନା, ନହେଲେ ମୁଁ କାଇଁ କାଉ ବୁଲନ୍ତିନି ସତରେ।
ଭୁବନେଶ୍ୱରରେ ତ ଦେଖିବାକୁ ନାହାନ୍ତି।
ନାହିଁ ବେଶୀ।
ଏଇଆଡ଼େ ଟିକେ ଅଛନ୍ତି, ଗାଁଟା ତ।
ଭୁବନେଶ୍ୱରରେ କାଉ ଦେଖୁନି, ବିରଳ। ଏଇମାନଙ୍କରେ ମୁଁ ଦେଖିଲି କାଉ।
ଏଇମାନେ ଟିକେ ବୁଲୁଛନ୍ତି।
କାଉ କଣ ଦିଆ ନାହାନ୍ତି।
କାଇଁ ବ ଏତେ କୋଉ ଇଆଡ଼େ ଯେମିତି ଅଛନ୍ତି। କ୍ୟାମେରାମ୍ୟାନ କୁଆଡ଼େ ଗଲେ ପୁରା ନିଜେ ବି ଜାଣିପାରୁନାହାନ୍ତି।
ଭୁବନେଶ୍ୱରରେ ଖାଲି ଲୋକ, ସତ କଥା। ଯେମିତି ଚଢ଼େଇ ଥରେ ଯୋଉ ଅନ୍ଧାର
ଗାଁକୁ ଆସିକି 2-4 ଦିନ ରହିଲେ ରହିକି ଯାଉଛି, ଶାନ୍ତି ଲାଗୁଛି ରହିଲେ 5 ଦିନ।
ଯୋଉ ଚଢ଼େଇ ଯେମିତି ଆଉ ଯୋଉ ଘରଚଟିଆ ଗାଁ ମାନଙ୍କରେ ଆଉ ମିଳୁଛନ୍ତି ସେମିତି ମାନେ ସେ ଲୋପ ପାଇଗଲେ ଘରଚଟିଆ।
ଏଇ ଏରିଆରେ ଘରଚଟିଆ ଅଛନ୍ତି। ମୁଁ ଯାଉଛନ୍ତି ଗାଧେଇବାକୁ। ଭାଇ, ଦେଖିକି।
କଣ୍ଟା ଗଛ ନା କଣ?
ଗୁଡେ ଗୁଡିଆ ଦେଖିବୁ ଆ। Guys, ଆମେ ଏବେ ବୌଦ୍ଧ ଜିଲ୍ଲାରେ ଅଛୁ। ବୌଦ୍ଧ ଜିଲ୍ଲା ମିନ୍ସ ଆମେ ବୌଦ୍ଧ ଜିଲ୍ଲାର ଗୋଟେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଟା କ୍ରସ୍ କରିକି ଏବେ ଟିକେ ଆଗକୁ ପଳେଇ ଆସିଛୁ। ଆଗକୁ ଆସିକି, ଆରେ କ୍ୟାମେରା ଇଫେକ୍ଟ, ଏପଟୁ ଗୋରା ଗୋରା ଦେଖାଯାଉଛି, ଏପଟୁ କାଳିଆ କାଳିଆ ଦେଖାଯାଉଛି। Good morning. ଚୁଟିର ଅବସ୍ଥା ଦେଖୁଛୁ, ଆଉ ନାହିଁ, ଆଉ ନାହିଁ, ଇଏ ନାହିଁ ଆଉ। ଏଇ ଯୋଉ ମୁଭି ସୁଟିଂ ହଉନି ଏଇ ଏରିଆରେ ଥିଲା ନା? ଭାଇ, ଭାଇ, ମୁଁ ଯିବି, ମୁଁ ଯିବି, ଆମେ ଯିବୁ ସିଆଡ଼େ। ଏ ଦେ, ବଢିଆ ଦେଖାଯାଉଛି। ବଢିଆ ଦେଖାଯାଉଛି।
ସେଇପଟେ ଯିବା ପାଇଁ ଜାଗା ଅଛି ନାଇଁ? ମାମା ସାଙ୍ଗେ ଯାଉ।
ଯିବୁ ମାମା ଏପଟକୁ?
ସେ ଖାଲି କନକନ କନକନ ହଉଛନ୍ତି।
ମୋ ପାଇଁ ତମେ ଏତେ ସୁନ୍ଦର ଜାଗା ଦେଖିପାଇଲ, ମତେ thanks କୁହ।
ଭାଇ, ତୁ ବୁଟ ପିନ୍ଧୁ, ଧୀରେ ଯା।
ପୁଅ ମତେ ଅନଉଛି ଖାଇଗଲା ଭଳିଆ। ଆମ ପୁଅ କେମିତି ଯାଉଛି ଦେଖ। ତତେ ଏଇ ପାହାଡ ଚଢିବାକୁ ନବା କଥା, କ୍ଲାଇମ୍ବିଂ ପୁରା ଅଲଗା ପ୍ରକାର କରୁଛି।
ଆମେ ଏପଟେ ଯିବା, ଏପଟେ ଅଛି।
ଏମିତିଆ ଅଛି କି?
ଏପଟେ ଅଛି।
ବାଘ ବ୍ରିଜ ଖାଇଯିବ ଆମକୁ ବାଘ। ଦେଖିବା ବାଘ ବ୍ରିଜ ହେଇଯିବା। ବାଘ ବ୍ରିଜ ଚାଲିଛି, ଭିଡିଓ ଚାଲିଛି, ଭିଡିଓ ଅନ୍ the we. କେତେ ପାଣି! ପାହାଡ଼ ଦେଖ, ପାହାଡ଼।
ଏ ଲିଟିଆନ, ମତେ ଧରଲ ଲିଟିଆନ।
ମାନେ ମୁଁ ଦି ହାତରେ ଦିଟା ଫୋନ ଧରିଛି।
ମତେ ଦେ, ମତେ ଦେ, ମୁଁ ଫୋନ ଧରୁଛି। ମତେ ଦେ, ମୁଁ ଫୋନ ଧରୁଛି। ମତେ ଧର ତୁ, ମତେ ଡର ଲାଗୁଛି।
ଗଳିଲା ତ ବୁଢୀ ଗଳିଲା। ଦେ ଦେ, ମତେ ଦେ। ଶଳା, ତୁ ତ ଯୋଉ ସ୍ୟାଣ୍ଡେଲ ପିନ୍ଧିଛୁ, ମୁଁ ତ ଏଇ ସ୍ୟାଣ୍ଡେଲ ପିନ୍ଧିଛି। ମୁଁ ତୋଠୁ ପୁଣି ଆହୁରି ବେଶୀ ଓଜନିଆ। ମୁଁ ଖସିବା କଥା, ମୁଁ ଖସୁନି, ତୁ ଖସୁଛୁ। ଅସମ୍ଭବ।
ମୁଁ ସାଣ୍ଡେଲ ପିନ୍ଧି।
ଗୁଡି, ଏଇଟା ମରିବ, ମତେ ବି ମାରିବ।
ଏମିତି ହନି, ଏମିତି ହଉଛ।
ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲୁ। Now it's time to go. ଦେଖେ, ଏପଟକୁ ଆସିଲେ କାଳିଆ ପଡ଼ିଯାଉଛି, ଏପଟକୁ ଆସିଲେ ଟିକେ ବ୍ରାଉନ୍, ଏପଟକୁ ଆସିଲେ ଟିକେ ଚଳନୀୟ। ଏଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ପ୍ଲେସ୍, ଯେଉଁଟା ପୁରା ମସ୍ତ ଲାଗୁଛି। ଆମେ ଆସିଥିଲୁ ଏଠିକି।
ବୁଲିବାକୁ ନୁହଁ।
ଆମେ ଆସିଛୁ ଆକ୍ଚୁଆଲି ସୋନପୁର। ସୋନପୁର ଗଲାବେଳେ ବୌଦ୍ଧ ପଡ଼ୁଛି। ବାଟରେ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇକି ନାଇଁ, ଆକ୍ଚୁଆଲି ଜାଗାଟା ଭଲ ଲାଗିଲା ବୋଲି ଟିକେ ଓହ୍ଲେଇକି ପଳେଇ ଆସିଲୁ ତଳକୁ, ଘିର ଘିର ହେଇକି ଟିକେ ରାଉଣ୍ଡ ମାରିଦେଇକି ପଳେଇବାକୁ।
ଲାଗୁଛି ଏଇଠି ଗୋଟେ ବୁଡ଼ିକି ବଇଛି, ତା ଅଧା ମୁଣ୍ଡ ଦେଖାଯାଉଛି, ଆଉ ଅଧା ମୁଣ୍ଡ ଦେଖାଯାଉନି। ଏଇଟା ମୋ ମୁହଁ, ଏଇଟା ମୋ ମୁହଁ।
ଆମର ଯୋଉ ଜୁମ୍ ଇଫେକ୍ଟ କାଇଁ କହୁଛ, ବହୁତ ତ ପେଣ୍ଟ ହଲଉଛି। ଆମ ଫୋନ ଯୋଉ ଆଇଫୋନ କ୍ୟାମେରା, ସେ ପୁରା କ୍ଲିୟର ଦେଖାଯାଉଛି। ତୋ ଫୋନ ତୁ ଜାଣିଥିବୁ।
ଗୁଡିକି ତତେ ଦେଇଥିଲି।
ଗୁଡି, ମୋ ମାମା ଫୋନ ଆଇଛ ଯେତେବେଳେ ମନେ ରଖିବା ନା ନାଇଁ? ପଛରେ ୟୁଟ୍ୟୁବ ଖୋଲିଲେ ଦେଖିବା ନା ନାଇଁ ଆମେ ଏମିତି ଯାଇଥିଲେ ବୋଲି। ପିକନିକ ହେଇଗଲା। ବାବା ହସିବେ କି କାନ୍ଦିବେ ଜାଣିବ।
ଖାଲି ଯୁଆଡ଼େ ଦେଖିବୁ ଧାନ ଚାଷ ଜମି, ଆଉ କିଛି ନାହିଁ। ଟାଉନକୁ ନାଲି ଚାହା ପୁଣି ଏଥିରେ ଫଟୋ ସୁଗାର ହବନି।
କଣ ହବନି?
ଚିନି ପଡୁନି।
ଆଚ୍ଛା ଆଚ୍ଛା, ସିଏ ଆସିବାକୁ ଏଇନା 2 ଘଣ୍ଟା। ଆସ ଆସ, ଫଲୋ ମି। ମୁଁ ଜାଣିଛି ବୁଦ୍ଧ ବୌଦ୍ଧର ସବୁ ଜାଗା ରୀତିନୀତି। ଲୋକ ପିଲା ବି ଆମକୁ ଅନେଇ ଅନେଇ ଯାଉଛନ୍ତି। ସେଲିବ୍ରିଟି ଆଜି ଆମେ। ଏପଟେ ଏବେ ବି ଅଛି ଯୋଉ ଧଳା ଫୁଲ ଗୁରା ଅଛି। ଆମର ସେପଟେ ଧଳା ଫୁଲ ଗଲାଣି ନଷ୍ଟ ହେଇ। ମସ୍ତ ଦେଖାଯାଉଛି ବେ।
ଜିନିଷ ରହିଲା, ଆଉ ଗୋଟେ ଜିନିଷ ହଜି ଯାଉଛି।
ଭାଇ, ଭାଇ, ଜଲ୍ଦି ଆସ।
ପ୍ୟାଣ୍ଟ ଦେଖାଉଛି।
ୱାଓ।
ଠାକୁରଙ୍କ ଜିନିଷ ପକା ହେଇଛି, ମାନେ ଏଇ ବ୍ରିଜରେ ବି ଠାକୁର ପକା ହଉଛନ୍ତି।
ହଁ ଯେ, ତୁ ମତେ ଗୋଟେ କଥା କ୍ଲିୟର କରେ, ଆମ ଘରେ କୁକୁରର ଅଭାବ ଥିଲେ?
ଆରେ, ସେ ପିଲାଟା ମତେ ଗୋଡଉଥିଲେ, ମୁଁ ଗୋଡି ମାରିଲା ପରେ ବି ଯାଉନି।
ଖାସ କରି ତୁ ଆମ ଘରେ ଗୋଟେ ଅଛୁ, ତତେ ପୋଷିବାଟା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ଗୋଟେ କୁକୁରକୁ ଧରିକି ଆଇଛୁ।
ମାରିକି ଆଇଛି, ହେଲେ ବି ଆଉଛି ଦେଖ।
ଭିତରେ ବସିଲୁ ଭାଇ, ତୁ ଅଭାବ ଥିଲୁ ଘରେ, ତାକୁ ନେଇକି ଆଇଛୁ। ଏଇ, ତୁ ପଳା ପଳା ଏଠୁ ଭାଇ।